ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଦେବଦତ୍ତ ଦାସ ସ୍ୱାଗତ କରୁଛି। ସମସ୍ତଙ୍କୁ ଅପରପକ୍ଷ ପିତୃପକ୍ଷରେ ସମସ୍ତଙ୍କୁ ସ୍ୱାଗତ। ଆଜିଠାରୁ ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହେଉଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷ ବା ପିତୃପକ୍ଷ। ସମସ୍ତ ପିତୃପୁରୁଷମାନେ ଆଶା କରି ରହିଥାନ୍ତି, ମୋର ପିଲାମାନେ କେବେ ଆମର ତର୍ପଣ କରିବେ, ଶ୍ରାଦ୍ଧ ଦେବେ, ଆମେ ମୁକ୍ତି ପାଇବୁ। ତେଣୁ ସମସ୍ତ ପିତୃପୁରୁଷମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଚାରି ପ୍ରକାର ଶ୍ରାଦ୍ଧ ହୁଏ: ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଏବଂ ପୟା ଶ୍ରାଦ୍ଧ ବା ଦୀପଦାନ। ତେଣୁ ଶ୍ରାଦ୍ଧମାନ ପଡ଼ିଲେ ଏହିସବୁ ପିତୃପୁରୁଷମାନେ ଏକତ୍ରିତ ହେଇଥାନ୍ତି, ଆଶା କରି ରହିଥାନ୍ତି ପିଲାମାନଙ୍କ ଠାରୁ କେମିତି ଶ୍ରାଦ୍ଧ ଗ୍ରହଣ କରିବେ। ତେଣୁ ଆଜିଠାରୁ ସମସ୍ତେ ତର୍ପଣ ଆରମ୍ଭ କରନ୍ତି। ପ୍ରତିପଦା ଠାରୁ ତର୍ପଣ ଆରମ୍ଭ କରନ୍ତି, ଅମାବାସ୍ୟା ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ ହୁଏ। ଅମାବାସ୍ୟାରେ ମହାଳୟା ପୂର୍ବକ ଶ୍ରାଦ୍ଧ କରାଯାଏ। ପ୍ରତ୍ୟହ ତର୍ପଣ, ପ୍ରତ୍ୟହ ପିଣ୍ଡଦାନ, ପ୍ରତ୍ୟହ ଦାନ ଧର୍ମ ଇତ୍ୟାଦି କରିବାକୁ ହୁଏ। ତେଣୁ ଏହି ମାସ ଆଶ୍ୱିନ ମାସ ମହାଳୟା ଏବଂ ପିତୃପକ୍ଷ ଅପରପକ୍ଷ ଆରମ୍ଭ ହେଇଯାଉଛନ୍ତି ଆଜିଠାରୁ। ତେଣୁ ସମସ୍ତ ପିଲାମାନେ ନିଜ ନିଜର ପିତୃପୁରୁଷମାନଙ୍କୁ ତର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ତର୍ପଣ ଯଦି ନ କରିପାରୁଛନ୍ତି, ଯଦି ଶ୍ରାଦ୍ଧ ଦେଇ ନ ପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ତର୍ପଣ କରନ୍ତୁ ଏବଂ ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଅନ୍ତୁ। ଆମର ଏକଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ। ସାମ୍ବତ୍ସରିକ ଶ୍ରାଦ୍ଧରେ ଏକଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ କରାଯାଏ। ଯେଉଁଠି ପିତା କେବଳ ମାତା ଜଣଙ୍କୁ ଶ୍ରାଦ୍ଧ ଦିଆଯାଏ, ସେଠି ଆପଣମାନେ ଏକଦିଷ୍ଟ ଶ୍ରାଦ୍ଧ କରିବେ। ତେଣୁ ଏକଦିଷ୍ଟ ଶ୍ରାଦ୍ଧ ଜଣଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ ଏବଂ ପିତୃଶ୍ରାଦ୍ଧ ବା ଆମର ପାର୍ବଣ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧରେ ଆପଣମାନେ ତିନୋଟି ପିଣ୍ଡ ଦେଇପାରିବେ। ପିତୃ ପିତାମହ ପ୍ରପିତାମହ କିମ୍ବା ମାତୃ ପିତାମହୀ ପ୍ରପିତାମହୀ ମାନଙ୍କୁ ଏମାନଙ୍କୁ ଶ୍ରାଦ୍ଧ ଦେଇପାରିବେ। ତାପରେ ରହିଲା ଆମର ମହାଳୟା ଶ୍ରାଦ୍ଧ। ମହାଳୟାରେ ଆପଣ ନବପୁରୁଷମାନଙ୍କୁ ଦେଇପାରିବେ। ଏମିତିକି ପିତାମାତାଙ୍କ ସହ ମାମୁଁ ଘର, ମାମୁଁ ଅଜାଙ୍କର ବଂଶର ଆପଣମାନେ ପିଣ୍ଡଦାନ ଦେଇପାରିବେ। ତେଣୁ ତର୍ପଣ କିନ୍ତୁ ପ୍ରତ୍ୟହ ସମସ୍ତଙ୍କୁ କରିବାକୁ ପଡ଼ିବ। ପିତୃତର୍ପଣ, ମାତୃତର୍ପଣ, ଭୀଷ୍ମ ତର୍ପଣ ଏବଂ ଯମ ତର୍ପଣ, ଋଷିମାନଙ୍କୁ ତର୍ପଣ, ସମସ୍ତଙ୍କୁ ତର୍ପଣ କରାଯାଏ। ଏମିତିକି ସାଗର ପର୍ବତମାନଙ୍କୁ ମଧ୍ୟ ତର୍ପଣ କରାଯାଇଛନ୍ତି, ଶାସ୍ତ୍ରରେ ଉଲ୍ଲେଖ୍ୟ ଅଛନ୍ତି। ତେଣୁ ଏକଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ବିଧାନରେ ଏବଂ ମହାଳୟା ଶ୍ରାଦ୍ଧ ବିଧାନରେ ଶ୍ରାଦ୍ଧ ହେବ, ତର୍ପଣ ହେବ। ଶାସ୍ତ୍ର କହୁଛନ୍ତି, ଅମାୟନ୍ତୁ କ୍ଷୟୋ ଯସ୍ୟ ପ୍ରେତ ପକ୍ଷେ ଅଥବା ଯଦି ପାର୍ବଣଂ ତସ୍ୟ କର୍ତ୍ତବ୍ୟଂ ନୈକୋଦିଷ୍ଠଂ କଦାଚନ। ଅପର ପକ୍ଷରେ ଯଦି ଶସ୍ତ୍ରହସ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଏକଦିଷ୍ଟ ଶ୍ରାଦ୍ଧ ଦିଆଯାଏ ନାହିଁ। ଯଦି ଶସ୍ତ୍ରହସ୍ତ ହତ ହେଇଥିବେ ଯେଉଁମାନେ, ତାଙ୍କୁ ଏହି ସମୟରେ ପିଣ୍ଡଦାନ କରାଯାଏ, ଏକଦିଷ୍ଟ ପିଣ୍ଡ। ଯେଉଁମାନେ ପ୍ରତିଦିନ ତିଳତର୍ପଣ କରୁଛନ୍ତି କିମ୍ବା ଯେଉଁମାନେ ଅମାବାସ୍ୟା ତିଥିରେ ମହାଳୟ ଶ୍ରାଦ୍ଧ କରୁଛନ୍ତି, ସେମାନଙ୍କର ପାଇଁ ପିତୃଶ୍ରାଦ୍ଧରେ ତିଥିବାର ଆଦି ଦୋଷ ମଧ୍ୟ ନଥାଏ। ଯେଉଁମାନେ ଏକ ଦିନ ତିଳତର୍ପଣ ସହ ଶ୍ରାଦ୍ଧ କରିବେ, ସେମାନେ ଜନ୍ମ ନକ୍ଷତ୍ର, ଜନ୍ମତିଥି, ଜନ୍ମଚନ୍ଦ୍ର, କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବିଶାଖା, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରପଦ, ମଘା, ରୋହିଣୀ ନକ୍ଷତ୍ର ଏବଂ ଶୁକ୍ରବାର ହେଇଥିବ, ନନ୍ଦା ତିଥି ହେଇଥିବ, ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏଇ ତିଥି ତିନୋଟି ଥିବ, ତ୍ରୟୋଦଶୀ ତିଥି ଥିବ ବା ବ୍ୟତିପାତ ଯୋଗ ଥିବ, ଆଉ ତ୍ରିହସ୍ପର୍ଶ ତିଥି, ତିନିଟାକ ତିଥି ଯଦି ଗୋଟିଏ ଦିନରେ ପଡୁଥିବ, ତାକୁ ତ୍ରିହସ୍ପର୍ଶ ବୋଲି କୁହାଯାଏ। ଏହି ଦିନମାନଙ୍କୁ ବର୍ଜନ କରି ଗୋଟିଏ ଦିନ ଯଦି କରୁଥିବେ, ତେବେ ମହାଳୟା ଶ୍ରାଦ୍ଧ ତର୍ପଣ କରିବେ ଏବଂ ଚତୁର୍ଦ୍ଦଶୀ ତିଥିରେ କେବଳ ଶସ୍ତ୍ରହସ୍ତମାନଙ୍କୁ ବ୍ୟକ୍ତିଙ୍କୁ ମହାଳୟା ଶ୍ରାଦ୍ଧ ଦିଆଯିବ। ଏକଦିଷ୍ଟ ବିଧିରେ ତାଙ୍କ ଶ୍ରାଦ୍ଧ କରଣୀୟ ହେବ। ଶସ୍ତ୍ରହସ୍ତ ବ୍ୟକ୍ତିଙ୍କ ପକ୍ଷେ ପାର୍ବଣ ଶ୍ରାଦ୍ଧ ହେବ ନାହିଁ, ତାଙ୍କୁ ପାର୍ବଣ ଶ୍ରାଦ୍ଧ ଦିଆଯାଇ ନାହିଁ। ଏହି ପକ୍ଷରେ ଯେଉଁମାନେ ବାର୍ଷିକ ଶ୍ରାଦ୍ଧ ଯଦି ପଡୁଛି, ତେବେ ସେମାନେ ମହାଳୟା ଶ୍ରାଦ୍ଧ ସହ ଏକତ୍ର କରିପାରିବେ। ଯାହାର ପାର୍ବଣ ଶ୍ରାଦ୍ଧ, ବର୍ଷିକ ଶ୍ରାଦ୍ଧ ପଡ଼ିଥିବ, ସେମାନେ ଏହି ସମୟରେ ମହାଳୟା ଶ୍ରାଦ୍ଧ ବିଧି ଅନୁସାରେ ପିଣ୍ଡଦାନ ଦେଇପାରିବେ। କିନ୍ତୁ ମାତୃଶ୍ରାଦ୍ଧ ପଡ଼ିଲେ ବିଶ୍ୱଦେବା ପିତୃ ମାତୃ ମାତାମହଙ୍କର ଚାରୋଟି ପତ୍ର କ୍ରମରେ ପକାଇ ପିଣ୍ଡ ଦେବେ। ତେଣୁ ଯଦି ମାଙ୍କର ଶ୍ରାଦ୍ଧ ହେଇଥାଏ, ତେବେ ପିତୃ ମାତୃଙ୍କ ସହ ମାତାମହଙ୍କ ସହ ଚାରୋଟି ପତ୍ର ପକାଇବେ, ବିଶ୍ୱଦେବାଙ୍କ ପାଇଁ ଗୋଟେ ପତ୍ର ପକାଇବେ। ଏହି ପକ୍ଷରେ ଯେଉଁମାନେ ଏକଦିଷ୍ଟ ଅଛି, ସେମାନେ ପାର୍ବଣ ବିଧିରେ ମହାଳୟା ଶ୍ରାଦ୍ଧ ସହ ଏକତ୍ର କରିପାରିବେ ଏବଂ ଯେଉଁମାନଙ୍କର ମଧ୍ୟ ଏକଦିଷ୍ଟ ଶ୍ରାଦ୍ଧ ଥାଏ ପଡ଼ିଥାଏ, ସେମାନେ ମଧ୍ୟ ପାର୍ବଣ ବିଧିରେ ଆକୁ କରିପାରିବେ। ତେଣୁ ଏହି ପକ୍ଷଟି ହେଉଛି ଅତି ସୁନ୍ଦର ପକ୍ଷ, ପିତୃମାନଙ୍କର ଋଣ ସୁଝିବାର ପକ୍ଷ। ଆମର ପିତୃ ଋଣ, ଦେବ ଋଣ, ଋଷି ଋଣ, ନୃପ ଋଣ, ଏସବୁ ଋଣ ଥାଏ। ତେଣୁ ଆପଣମାନେ ଏହି ସମୟରେ ପିଲାମାନେ ଆମର ପିତୃମାନଙ୍କର ଉଦ୍ଦେଶ୍ୟରେ ତର୍ପଣ କରି ଶ୍ରାଦ୍ଧ ଦେଇ ତାଙ୍କର ଋଣମୁକ୍ତ ହୁଅନ୍ତୁ ଏବଂ ସମସ୍ତେ ଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ। ପିତୃପୁରୁଷମାନେ ଅପେକ୍ଷା କରିଥାନ୍ତି, ପିଲାମାନେ ଆମକୁ ମନେ ପକାଉଛନ୍ତି କି ନାହିଁ, କୋଉ ଦିନ ଆମକୁ ମନେ ପକେଇବେ। ଗୋଟିଏ ଦିନ ବର୍ଷକୁ ଥରେ ଶ୍ରାଦ୍ଧ ହଉଛି, ଶ୍ରଦ୍ଧାରୁ ଶ୍ରାଦ୍ଧ ହଉଛି, ଆମେ ତାଙ୍କୁ ଶ୍ରାଦ୍ଧ ଦଉଛେ। ଏବେ କେହି କେହି ଅସ୍ଥି ବିସର୍ଜନ ପରେ ଆଉ ଶ୍ରାଦ୍ଧ ଦେଉନାହାନ୍ତି। ଏଇଟା ନିଷେଧ, ଭୁଲ ଜିନିଷ। ଶ୍ରାଦ୍ଧ ଦବାଟା ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଆପଣମାନେ ନିହାତି ଶ୍ରାଦ୍ଧ ଦିଅନ୍ତୁ। ପିତୃପୁରୁଷଙ୍କର ଶ୍ରାଦ୍ଧ ବୁଡ଼ାନ୍ତୁ ନାହିଁ, ତର୍ପଣ ଟିକେ କରନ୍ତୁ, ଶ୍ରାଦ୍ଧ ଦିଅନ୍ତୁ। ଏହି ମାସ ପକ୍ଷ ଆପଣମାନଙ୍କର ଆଶ୍ୱିନ ମାସ କୃଷ୍ଣ ପକ୍ଷଟି ସୁନ୍ଦର ପକ୍ଷ। ଆପଣ ପିତୃପୁରୁଷମାନଙ୍କୁ ଦେଇପାରିବେ ପିଣ୍ଡ। ଏବଂ ଆଗକୁ ମଧ୍ୟ ଆସୁଛି କାର୍ତ୍ତିକ ମାସ ଅମାବାସ୍ୟା, ଦୀପଦାନ ହେବ, ଦୀପାବଳି ଅମାବାସ୍ୟା। ସେଦିନ ବଡ଼ ବଡ଼ୁଆଙ୍କୁ ଡାକି ମହାଳୟା ବିଧିରେ ମଧ୍ୟ ଶ୍ରାଦ୍ଧ ଦେଇପାରିବେ, ତର୍ପଣ କରିପାରିବେ। ତେଣୁ ଆସନ୍ତୁ ସମସ୍ତେ ପିତୃପୁରୁଷମାନଙ୍କ ପାଇଁ ଏତିକି କାର୍ଯ୍ୟ କରିବା। ଆମକୁ ସେମାନେ ଜନ୍ମ ଦେଇଛନ୍ତି, ଋଣମୁକ୍ତ ହେବା, ପିତୃଙ୍କର ଋଣ ସୁଝିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।